ଆସିଥିଲେ ସାଧାରଣ ଲୋକଙ୍କ ପରି, ଜଣେ କି ଦୁଇ ଜଣ ନୁହେଁ, ଥିଲେ ପୁରା ଚାରିଜଣ। ଏମିତି ବେଶ ଧରିଥିଲେ ଯେମିତି ଦେଖିଲେ କେହି କହିବେ ନାହିଁ ଏମାନେ ହେଉଛନ୍ତି ହାର୍ଡକୋର କ୍ରିମିନାଲ। ସାଧାରଣ ଭାବେ ଆସିଥିଲେ ବି ସାଙ୍ଗରେ ରଖିଥିଲେ ମାଉଜର। ଟାର୍ଗେଟ କରିଥିଲେ ସହରରେ ଥିବା ଏକ ଦୋକାନକୁ। ଖାଇସାରିବା ପରେ କିନ୍ତୁ ଦେଲେ ନାହିଁ ଟଙ୍କା। ଆରମ୍ଭ କରିଥିଲେ ଯୁକ୍ତିତର୍କ। ଆଉ ଏସବୁ ଉପରେ ନଜର ରଖିଥିଲେ ସାଧା ପୋଷାକରେ ଥିବା ପୁଲିସ। ଆଉ ଘଟଣାସ୍ଥଳରେ ସମସ୍ତ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସଫଳ ବି ହେଲେ। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଟାଉନ ଥାନା କଣ୍ଟା ଛକରେ। ତେବେ କିଭଳି ଥିଲା ପୁରା ପରିସ୍ଥିତି ଆପଣ ଶୁଣି ନିଅନ୍ତୁ।
ଦୋକାନକୁ ତ ବହୁତ ଗ୍ରାହକମାନେ ଆସୁଛନ୍ତି, ଜଳଖିଆ କରୁଛନ୍ତି, ଯାଉଛନ୍ତି। ଆମେ ଜାଣିନୁ ଯେ ସେମାନେ ହାର୍ଡକୋର ପାଉ ବେପାରୀ ବୋଲି। ସେମାନେ ଆସିଲେ, ଜଳଖିଆ ଖାଇସାରିଲା ପରେ ପଇସା ଦେବା ପାଇଁ ସେମାନଙ୍କ ଭିତରେ ଯୁକ୍ତର୍କ ହେଲା। ପଇସା ନ ଦେଇ ମଧ୍ୟ ସେମାନେ ବାହାରେ ଯାଇ ସିଗାରେଟ୍ ଫିଗାରେଟ୍ ଖାଇକି ଆସିଲେ, ପଇସା ବି ଦେଇନାହାନ୍ତି। ପଇସା ଦେଇନାହାନ୍ତି ସେମାନେ। ତାପରେ ଏଇଠି ଭିତରେ ଥିଲେ, ସେମାନଙ୍କ ଉପରେ ଲକ୍ଷ୍ୟ ରଖିଥିଲା ଏସ୍ଟିଏଫ୍ର ଟିମ୍। ସେମାନେ ଖାଇକିରି ଜଷ୍ଟ ବାହାରକୁ ବାହାରିଲା ସମୟରେ ଏସ୍ଟିଏଫ୍ ବାଲା ତାଙ୍କୁ ମାଡ଼ି ବସିବା ସମୟରେ ସେମାନେ ପ୍ରତିରୋଧ କରି ତାଙ୍କ ହାତରେ ଯୁକ୍ତର୍କ ହେଲା ଏବଂ ସେମାନେ ମାଉଜର କାଢ଼ିକିରି ପୋଲିସକି ଦେଖେଇଲେ। ତାପରେ ସେମାନଙ୍କୁ ପୋଲିସ ବାଲା ଆଣିକି ଏଠି ବସେଇଲେ। ବସେଇଲା ପରେ ଗହଳି ଏଡ଼େଇବା ପାଇଁ ସେମାନଙ୍କୁ ବସେଇକିରି ଆହୁରି 3ଟା ଟିମ୍ ଆସିକି ସେମାନଙ୍କୁ ଆରେଷ୍ଟ କରିକିରି ନେଇକିରି ଗଲେ।
ଆସିକି ଖାଇକିରି ମିଠା ମାଲପୁଆ ଫାଲପୁଆ ଖାଇକିରି ବସିଥିଲେ। ଖାଇକିରି ପଇସା ଦେବାକୁ ହେଲା ବେଳକୁ ସେ ଆଉ ଜଣଙ୍କ ସାଙ୍ଗର ମୋବାଇଲ ଆଣି ପଇଲା, ମୋ ପାଇଁ ପଇସା, ତୁ ପଇସା ତା ମୋବାଇଲଟା ଆଣି ମୋତେ ଦେଉଥିଲା। ମୁଁ କହିଲି ନାଇଁ, ମୋବାଇଲ ମୁଁ ରଖିବିନି। ସେଇଠୁ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା ପରେ ଆଣିକି ପଇସା ଆଣିକି ଦେଲେ। ବାହାରିଛନ୍ତି ପାନ ସିଗାରେଟ୍ ପାନ ଦୋକାନ ଖାଇଲା ଭିତରେ ପୁଲିସ ସ୍ପେଶାଲ ସ୍କ୍ୱାଡ଼ ବାଲା ତାଙ୍କୁ ଆସିକିରି ମାଡ଼ି ବସିଲେ। କଥା ଭିତରେ ତାଙ୍କ ମାଉଜ ଫାଉଜ ବାହାରିଲା। ପୁଲିସ ହେଲା ମାଉଜ ଦେଖିଲେ, ସେମାନେ ବି ପୁଲିସ ହେଲା ତାଙ୍କୁ ମାଉଜ ଦେଖିଲେ, ପୁଲିସ ହେଲା କାବୁ କରିଦେଲେ ତାଙ୍କୁ।
ସହରରେ ଅପରାଧ ଓ ଅପରାଧୀଙ୍କ ଆଡ୍ଡା କମାଇବା ଲାଗି ପୁଲିସର କାର୍ଯ୍ୟାନୁଷ୍ଠାନ କେତେ ସଫଳ ହେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇପାରିବ। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।